ଥମୁନି ଦାଦନ ଚାଲାଣ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସୁଲେଇକେଲା ଗାଁରୁ 35 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବେଲପଡ଼ା ପୋଲିସ। ଏଥିସହିତ ଜଣେ ଦାଦନ ଦଲାଲକୁ ଅଟକ ରଖି ପଚରାଉଚରା କରିଛି। ଦାଦନ ଶ୍ରମିକମାନଙ୍କୁ ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରାଯାଇଥିବା ବେଳେ ଖବର ପାଇ ତୁରନ୍ତ ପଦକ୍ଷେପ ନେଇଥିଲା ପୋଲିସ। ସୂଚନା ଅନୁଯାୟୀ ଲୋଇସିଙ୍ଗା ବ୍ଲକ ସିଙ୍ଗାତିମୁଣ୍ଡା ଗାଁର 35 ଜଣ ଶ୍ରମିକଙ୍କୁ ଦଲାଲ ଜଣକ ପ୍ରଲୋଭନ ଦେଖାଇ ସୁଲେଇକେଲା ଗାଁରେ ରଖିଥିଲା। ସମସ୍ତ ଶ୍ରମିକଙ୍କୁ ହାଇଦ୍ରାବାଦ ପଠାଇବା ପାଇଁ ଯୋଜନା କରିଥିଲା ସମ୍ପୃକ୍ତ ଦଲାଲ। ହେଲେ ଏନେଇ ଖବର ପାଇ ପୋଲିସ ଚଢ଼ାଉ କରିବା ସହିତ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବଂଶୀଧର ସେଠ। ବଂଶୀଧର, जो 35 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଛି ବର୍ତ୍ତମାନ ପୋଲିସ, ପୋଲିସକୁ କେମିତି ଖବର ମିଳିଲା, ସେମାନେ କୋଉ ଜାଗାରେ ରଖିଥିଲେ? जो ଦାଦନ ଦଲାଲ ଯିଏ ରହିଛି ତାକୁ ମଧ୍ୟ ପୋଲିସ ଅଟକ ରଖିଛି, ଗିରଫ କରିଛି, କୋଉ ଜାଗାକୁ ନେବା ପାଇଁ ସେ ଯୋଜନା କରିଥିଲା?
ଦେଖନ୍ତୁ ନୀଲିମା, 5 ଦିନ ହେଲାଣି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକର ଦାଦନ 35 ଜଣ ଦାଦନ ଶ୍ରମିକ ମାନଙ୍କୁ ଆଣିକରି ବେଲପଡ଼ା ବ୍ଲକ ସୁଲେକେଲା ଗାଁରେ ସେ ରଖିଥିଲା ହାଇଦ୍ରାବାଦକୁ ଚାଲାଣ କରିବା ପାଇଁ। ପୋଲିସ ବିଶେଷ ସୂତ୍ରରୁ ଖବର ପାଇକରି ସୁଲେକେଲା ଗାଁରେ ଚଢ଼ଉ କରିଥିଲା। ଚଢ଼ଉ କରି କରି ଦାଦନ ଶ୍ରମିକ ମାନଙ୍କୁ ଉଦ୍ଧାର କରିଛି। ସର୍ଦ୍ଦାରକୁ ମଧ୍ୟ ସେ ଗିରଫ କରି ରଖିଛି।
ବଂଶୀଧର, जो ଉଦ୍ଧାର ହୋଇଛନ୍ତି ଶ୍ରମିକ, ଦାଦନ ଶ୍ରମିକ, ସେମାନେ କ'ଣ କହୁଛନ୍ତି? ତାଙ୍କୁ କ'ଣ ପ୍ରଲୋଭନ ଦେଖାଯାଇଥିଲା? ହାଇଦ୍ରାବାଦର କୋଉ ଜାଗାକୁ ଯାଇଥିଲେ? କିଛି ପଚରାଉଚରା ଆପଣ କରିଛନ୍ତି?
ହଁ, ଦେଖନ୍ତୁ ନୀଲିମା, ତାଙ୍କୁ ଆମେ ଶ୍ରମିକ ମାନଙ୍କୁ ପଚାରିଥିଲୁ। ସେମାନଙ୍କୁ 7 ଦିନ ହେଲାଣି ଆଣିକରି ସର୍ଦ୍ଦାର ରଖିଥିଲା, ହାଇଦ୍ରାବାଦକୁ ନେବା ପାଇଁ ରଖିଥିଲା, କିନ୍ତୁ ତାଙ୍କୁ ଗୋଟିଏ ଟଙ୍କା ବି ଦେଇନାହିଁ। ସେ ହାଇଦ୍ରାବାଦରେ ପେମେଣ୍ଟ କରିବି ବୋଲି କହୁଥିଲା। ତାପରେ ଏମାନେ ବାରମ୍ବାର ପଇସା ମାଗିଥିଲେ ମଧ୍ୟ ସର୍ଦ୍ଦାର ଆଜି ଦେବି କାଲି ଦେବି ବୋଲିକରି ଏମାନଙ୍କୁ ଠକି ଚାଲିଥିଲା।
ଅନ୍ୟପଟେ ପୋଲିସ କ'ଣ କହୁଛି ବଂଶୀଧର? ଯୋଉ ଦାଦନ ଦଲାଲକୁ ଗିରଫ କରିଛି ପୋଲିସ, ପୋଲିସ ଏନେଇ କ'ଣ କହୁଛି?
ବର୍ତ୍ତମାନ ଆମେ ଯାହା ପୋଲିସ ସାଥିରେ କଥାବାର୍ତ୍ତା ହେଇଛୁ ନୀଲିମା, ସେମାନେ ଆମ ମାନେ ଚାଲିଛି ଇନକ୍ୱାରି ଚାଲିଛି, ଇନକ୍ୱାରି ସରିଲା ପରେ ଜଣା ପଡିବ ବୋଲି ପୋଲିସ ସୂଚନା ସୂତ୍ରରୁ ଜଣା ପଡିଛି।
ଧନ୍ୟବାଦ ବଂଶୀଧର। ଇରେକ୍ଲମ ପ୍ରତିନିଧି ବଂଶୀଧର ସେଠ। ତେବେ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରୁ 35 ଦାଦନ ଶ୍ରମିକ ଉଦ୍ଧାର, ଏଥିସହିତ ଜଣେ ଦଲାଲକୁ ଅଟକ ରଖି ପଚରାଉଚରା କରିଛି ପୋଲିସ। ତେବେ ଏମାନଙ୍କୁ ବାହାର ରାଜ୍ୟକୁ ଚାଲାଣ ପାଇଁ ଯୋଜନା କରାଯାଇଥିବା ବେଳେ ବେଲପଡ଼ା ପୋଲିସ ଜାଣିବାକୁ ପାଇଥିଲା ଏବଂ ସୁଲେଇକେଲା ଗାଁ ପରେ ଚଢ଼ାଉ କରି ଏହି ଶ୍ରମିକମାନଙ୍କୁ ଉଦ୍ଧାର କରିଛି ପୋଲିସ।